ଗଙ୍ଗା ଜଳ ଆଉ ତିଳ ବୋଲି କହି ନିଆଁ ଜାଳିବାକୁ ଚେଷ୍ଟା କରିବେ, ସେତେବେଳେ ମୁଁ ତାଙ୍କୁ ଅଟକେଇବି ଆଉ ମୁଁ କହିବି ଯେ ମୁଁ ବି ଆପଣଙ୍କ ପରି ନିଆଁ ଜାଳିପାରିବି। ତାପରେ ସେ ତ ପୁରା ଧରା ପଡ଼ିଯିବେ ଆଉ ସେ ସବୁ ସତ ମାନିବା ପାଇଁ ବାଧ୍ୟ ହେବେ।
ସାନି, ଦିଦି, ଦାଦା, ଖୁଡ଼ି, ରିତୁ, ମୋ ରୁମକୁ ଆସ।
ଆରେ କ'ଣ ହେଲା କ'ଣ? ତୁ ସକାଳୁ ସକାଳୁ ମୋ ନିଦ କାହିଁ ଭାଙ୍ଗିଲୁ? ମା, ଆଚ୍ଛା, ମାଙ୍କ କଣ୍ଡିସନ ନେଇକି ହସ୍ପିଟାଲରୁ ଫୋନ୍ ଫାନ୍ ଆସିଥିଲା କି?
ଦାଦା, କିଛି ବି ହେଇନି, ମୋ କଥା ଶୁଣ।
ହଁ, ସମସ୍ତେ ତ ଆସିଗଲେ, ଏବେ କହ।
ମାନି କାଲି ରାତିରେ ମୋତେ କହିଲେ ଯେ ସେ ବାବା ସେଦିନ ଯେଉଁ ତିଳ ଓ ପାଣି ସାହାଯ୍ୟରେ ନିଆଁ ଜଳି ଦେଇଥିଲେ, ସେ ତିଳ ଓ ପାଣି ଦୁଇଟା ଯାକ ନକଲି। ସେ ବାବା ଜଣେ ଢୋଙ୍ଗି, ଜଣେ ଭଣ୍ଡ।
ଭଣ୍ଡ?
ମୁଁ ତ ପ୍ରଥମ ଦିନରୁ ଏ କଥା କହୁଥିଲି, ହେଲେ ଜେଜେମା ମୋତେ ଗାଳି ଦେଇ ଚୁପ୍ କରେଇଦେଲେ, ଆଉ ମମ୍ ବି।
ହଁ, ସନି ଏକଦମ ଠିକ କଥା କହୁଛି, କିନ୍ତୁ
ତମେ ବି ମୋ କଥା ଶୁଣିଲନି।
ଏ ଚୁପ୍। ବାବାରେ, ଏ ବାବା ତ ଭଣ୍ଡ ବାହାରିଲେ। ତାହେଲେ ଏବେ ଆମେ କ'ଣ କରିବା?
ଆମେ କିଛି ବି କରିବାନି। ସେ ବାବା ଆମ ଘରେ ପୁଣି ଥରେ କିଛି କରିବା ପାଇଁ ଯାଉଛନ୍ତି।
କ'ଣ କରିବାକୁ ଯାଉଛନ୍ତି?
ଆଉ ଗୋଟେ ଯଜ୍ଞ।
ଆଉ ଗୋଟେ ଯଜ୍ଞ?
ହଁ, ହେଲେ ଏସବୁ ଡ୍ରାମାକୁ ମୋ ଘରେ ମୁଁ ଆଉ ମୋଟେ ବି ହବାକୁ ଦେବିନି। ସେ ବାବା ଜଣେ ଫ୍ରଡ୍, ଆଉ ସେ ବାବାକୁ ମୁଁ ତଣ୍ଟିଆ ମାରି ଏ ଘରୁ ବାହାର କରିଦେବି।
ଏ ଯେ ମୋ କଥା ଟିକେ ଆଗ ଶୁଣନ୍ତୁ। ମୁଁ ମାନୁଛି ସେ ଲୋକ ଗୋଟେ ଫ୍ରଡ୍, କିନ୍ତୁ ଆମକୁ ଆଗ ଜାଣିବାକୁ ପଡ଼ିବ ଯେ ସେ ଲୋକ କାହିଁକି ଆଉ କୋଉ ଉଦ୍ଦେଶ୍ୟ ରଖି ଆମ ଘରକୁ ଆସିଛି। ତେଣୁ ତାକୁ ଘରୁ ବାହାର କରିଦେଲେ କ'ଣ ହେବ? ଆଗରୁ ଆମ କୂଳଗୁରୁ ବହୁତ ଥର ଆମ ଘରକୁ ଆସିଛନ୍ତି ଆଉ ମୋ ଜୀବନ ବଞ୍ଚେଇଥିବା ଗୁରୁଦେବ ବି ଏ ଘରକୁ ଆସିଛନ୍ତି, କିନ୍ତୁ ଆମ ଘର ଉପରେ କଳା ଛାଇର ପ୍ରଭାବ ଥିବା କଥା ସେମାନେ ତ କହିନାହାନ୍ତି, କିନ୍ତୁ ଏ ସାଧୁ କହିଲେ। ତାମାନେ ମୋତେ ତ ଲାଗୁଛି ଇଏ ଆମକୁ ଜାଣି ଶୁଣିକି ମିସଗାଇଡ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୋର ତ ସନ୍ଦେହ ହେଉଛି ଏ ଲୋକକୁ ହୁଏତ ରାଘବ ପଠେଇଥାଇପାରେ। ତେଣୁ ରାଘବକୁ ଧରିବାକୁ ହେଲେ ଏ ଲୋକ ଆମର ନିହାତି ଦରକାର।
ତମେ କ'ଣ ଭାବୁଛ, ଥରେ ଧରା ପଡ଼ି ସାରିଲା ପରେ ସେ ଘରେ ରହିବ?
କଳେ ବଳେ କୌଶଳେ ଏ ଲୋକଠୁ ଆମକୁ ତା ପରିଚୟ ଜାଣିବାକୁ ପଡ଼ିବ। ଏ ଲୋକ ଥରେ ମୁହଁ ଖୋଲି ଦେଇ ସାରିଲା ପରେ ରାଘବ ଧରା ପଡ଼ିବାକୁ ଆଉ ବେଶୀ ସମୟ ଲାଗିବନି। ଏବେ ମୁଁ ଅନୁମାନ କରୁଛି ସେଦିନ ମୁଁ ନଈକୁ ଯିବା କଥା ଏଇ ଲୋକ ହିଁ ରାଘବକୁ ଜଣେଇଥିବ। ଏବେ ତ ମୋତେ ଏ କଥା ବି ସନ୍ଦେହ ହେଉଛି ଯେ ଜେଜେମାଙ୍କର ସିଢ଼ିରୁ ପଡ଼ିଯିବା ପଛରେ ବି ଏ ଲୋକର ହିଁ ହାତ ଥିବ।
ଆଚ୍ଛା କଥା, ଯଦି ଜାଣିପାରୁଛ ସେ ଲୋକ ଆମ ସମସ୍ତଙ୍କ ପାଇଁ ବିପଦ, ତାପରେ ବି ସେ ଲୋକକୁ ଆମ ଘରେ ରଖିବା କ'ଣ ଦରକାର? ୟା ଦ୍ୱାରା ତ ତମେ ବିପଦକୁ ଇନଭାଇଟ୍ କରୁଛ ନା। ଏ ପୂଜା, ଯଜ୍ଞ, ହୋମ ଏସବୁ ତମମାନେ କର, ମୁଁ ଏସବୁରେ ନାହିଁ, ବାସ୍।
ବାବାରେ ବାବାରେ, ତୁ ଏମିତି ରାଗେନି। ମାନିଙ୍କ କଥା ସମ୍ପୂର୍ଣ୍ଣ ଭୁଲ ବି ତ ନୁହଁ ନା। ସେ ଲୋକ କିଏ, ତାକୁ ଏଠିକି କିଏ ପଠେଇଛି, ଆମର ଜାଣିବା ତ ନିହାତି ଦରକାର ନା ନାହିଁ?
ତାକୁ ପୋଲିସକୁ ହ୍ୟାଣ୍ଡ ଓଭର କରିଦେଲେ ଅସୁବିଧା କ'ଣ?
ଏ ଯେ ଆପଣ ମୋ କଥା ଶୁଣନ୍ତୁ। ଉଦୟ ବାବୁ ଆପଣଙ୍କ ସାଙ୍ଗ, ଆମେ ତାଙ୍କ ପାଖରୁ ଆଗରୁ ବହୁତ ଥର ହେଲ୍ପ ନେଇସାରିଛେ। ଏବେ ବି ଯଦି ଚାହିଁବା କୌଣସି ମୁହୂର୍ତ୍ତରେ ବି ଆମେ ତାଙ୍କ ପାଖରୁ ହେଲ୍ପ ନେଇପାରିବା। ଆଉ ତା ଛଡ଼ା ମୁଁ ଆପଣଙ୍କୁ ଗୋଟେ କଥା କହିନି, ମୁଁ ପୋଲିସ ଷ୍ଟେସନ ଯାଇ ଏସବୁ ପୋଲିସକୁ ଇନଫର୍ମ କରିଦେଇଛି। ସେମାନେ ବି ଆମକୁ ଏନି ମୋମେଣ୍ଟ ହେଲ୍ପ କରିବା ପାଇଁ ରାଜି ଅଛନ୍ତି। କିନ୍ତୁ ଆମ ଫ୍ୟାମିଲି ପାଇଁ ଆମେ ମିଳିମିଶି କିଛି କରିବା ଦରକାର।
ଅଭି, ମାନି ଠିକ କଥା କହୁଛନ୍ତି। ମାନି, ତମେ କ'ଣ କରିବାକୁ ଚାହୁଁଛ କହିଲ?
ଆଜି ଯେତେବେଳେ ସେ ବାବା ଗ୍ଲିସେରିନ୍ ଆଉ ପୋଟାସିୟମ୍ ପରମାଙ୍ଗାନେଟ୍କୁ ଗଙ୍ଗା ଜଳ ଆଉ ତିଳ ବୋଲି କହି ନିଆଁ ଜାଳିବାକୁ ଚେଷ୍ଟା କରିବେ, ସେତେବେଳେ ମୁଁ ତାଙ୍କୁ ଅଟକେଇବି ଆଉ ମୁଁ କହିବି ଯେ ମୁଁ ବି ଆପଣଙ୍କ ପରି ନିଆଁ ଜାଳିପାରିବି। ତାପରେ ସେ ତ ପୁରା ଧରା ପଡ଼ିଯିବେ ଆଉ ସେ ସବୁ ସତ ମାନିବା ପାଇଁ ବାଧ୍ୟ ହେବେ।
ଠିକ୍ ଅଛି, ଥରେ ମାନି କଥା ମାନିକି ଦେଖିବା, ଦେଖାଯାଉ କ'ଣ ହେଉଛି।
ହଁ, କରିବା, ମୁଁ ବି ରାଜି।
ଆମେ ବି ମାନି ଭାଉଜଙ୍କ କଥାରେ ରାଜି।
ତାହେଲେ ଠିକ୍ ଅଛି, ଯଦି ସମସ୍ତେ ରାଜି ତାହେଲେ ସେ ବାବାଙ୍କୁ ଡାକ ଆଉ ଯଜ୍ଞ କରିବା ପାଇଁ କୁହ।
ମୁଁ ଯାଉଛି।
ରହ, ତୁ ଏକା ଜାନି, ମୁଁ ବି ଯିବି, ଚାଲ। ବାବା, ଆମେ ଭିତରକୁ ଆସିପାରିବୁ କି? ବାବା, ଆମେ ଭିତରକୁ ଆସିପାରିବୁ? ସନି, ତୁ ଦେଖେ କ'ଣ ହଉଛି। ବାବା, ଆମେ ଆପଣଙ୍କୁ ଡାକୁଥିଲୁ, ଆପଣ ଗାଧୁଆ ଘରେ ଅଛନ୍ତି କି?
ହଁ ମା, ମୁଁ ସ୍ନାନ କରୁଛି।
ମମ୍, ଆମେ ଅପେକ୍ଷା କରିବା।
ବାବା, ଆମେ ଆପଣଙ୍କୁ ପୂଜା ପାଇଁ ଅପେକ୍ଷା କରିଛୁ, ଆପଣ ଆସନ୍ତୁ।
ଗତକାଲି ମୁଁ କହିଥିଲି ମୋର କିଛି ଦରକାର ନାହିଁ ପୂଜା ପାଇଁ, କିନ୍ତୁ ଆଜି କହୁଛି ମୋତେ କିଛି ଚାଉଳ ଦରକାର।
ଚାଉଳ? ହୋମ ପାଇଁ ଚାଉଳ କ'ଣ ଦରକାର?
ହଁ, 1 କିଲୋ ଚାଉଳ ହେଲେ ହେଇଯିବ।
ହଁ, ଘରେ ଅଛି।
ତେବେ ସେ ଚାଉଳ ମୋତେ ଦିଅ, ସେଥିରୁ ଦୋଷ ଛଡ଼େଇଲା ପରେ ମୁଁ ପୂଜା କାର୍ଯ୍ୟ ଆରମ୍ଭ କରିବି।
ଦୋଷ ଛଡ଼େଇବା ମାନେ କ'ଣ? ଚାଉଳରେ ପୁଣି କ'ଣ ଦୋଷ ଥାଏ?
ସେ ଘର ଚାଉଳ ବାବା, ଖାଇବା ପାଇଁ ବ୍ୟବହାର ହୁଏ, ତେଣୁ ତାର ଦୋଷ ଛଡ଼େଇବାକୁ ପଡ଼ିବ।
ଠିକ୍ ଅଛି ବାବା, ମୁଁ ନେଇ ଆସୁଛି। ସନି, ଆମ ସାଙ୍ଗରେ। ବାବା, ଚାଉଳ ଏଠି ରଖିଲି।
ଆପଣ କ'ଣ ମୋ ଉପରେ ବହୁତ ଜୋରେ ରାଗିଛନ୍ତି? କ'ଣ ଏତେ ଜୋରେ ରାଗୁଛନ୍ତି ଯେ ମୋ ସାଙ୍ଗରେ କଥା ହେବାକୁ ବି ଚାହୁଁନାହାନ୍ତି?
ନା, ମୋର କଥା ହେବାକୁ ଇଚ୍ଛା ନାହିଁ। ମୁଁ ଏବେ ଚାହିଁଲେ ସେ ଲୋକର କଲର ଧରିକି ତାକୁ ଏ ଘରୁ ଘୋଷାଡ଼ିକି ବାହାର କରିଦିଅନ୍ତି।